ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଖୋର୍ଦ୍ଧା ହାଇସ୍କୁଲର 5T ରୂପାନ୍ତରଣ କାର୍ଯ୍ୟର ଶିଳାନ୍ୟାସ କଲେ ବିଧାୟିକା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ବକ୍ଟି ଗ୍ରାମ ପଞ୍ଚାୟତର ବୁର୍ଦାସ୍ଥିତ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର 5T ରୂପାନ୍ତରଣ କାର୍ଯ୍ୟର ଗୁରୁବାର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ପ୍ରଧାନ ଶିକ୍ଷକ ରମେଶ ମେହେରଙ୍କ ସଭାପତିତ୍ୱ ତଥା ପୂର୍ବତନ ସରପଞ୍ଚ ଅରବିନ୍ଦ ହୋତାଙ୍କ ସଂଯୋଜନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଧାୟିକା ଛୁରିଆ ମୁଖ୍ୟ ଅତିଥି, ଶିକ୍ଷାବିତ୍ ଲମ୍ବୋଦର ହୋତା, ଜିଲ୍ଲା ପରିଷଦ ସଭ୍ୟ ସତ୍ୟଜିତ ପୁରୋହିତ, ସରପଞ୍ଚ ଲୋଚନା ସେଠ, ସମିତି ସଭ୍ୟା ମମତା ବାଗ ଏବଂ ଅନ୍ୟ ଶିକ୍ଷାବିତ୍ମାନେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗ୍ରାମବାସୀମାନେ ଏହି ଅବସରରେ ଯୋଗ ଦେଇଥିଲେ। ବକ୍ଟିଠାରେ ଉଠା ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟିକା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ବକ୍ଟିଠାରେ ଗୁରୁବାର ତୃତୀୟ ଉଠା ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଆତ୍ମା କମିଟି ସଭାପତି ଅରବିନ୍ଦ ହୋତାଙ୍କ ସଭାପତିତ୍ୱରେ ହୋଇଥିବା ଏହି ଉତ୍ସବରେ ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ବ୍ଲକ ଉପାଧ୍ୟକ୍ଷ ଡୋଲାମଣି କ୍ଷେତି, ବକ୍ଟି ସରପଞ୍ଚ ଲୋଚନା ସେଠ, ସମିତି ସଭ୍ୟା ମମତା ବାଗ ଏବଂ ବହୁ ଗ୍ରାମବାସୀ ଓ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ହୀରାକୁଦ ସେଚାଞ୍ଚଳ ଉନ୍ନୟନ ଯୋଜନାରେ ଏହି କାର୍ଯ୍ୟ ଅନୁଷ୍ଠିତ ହେବ। ରେଶମ ମାର୍କେଟୟାର୍ଡଠାରେ ଚାଷୀ ସମାବେଶ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ରେଶମ ମାର୍କେଟୟାର୍ଡଠାରେ ଶୁକ୍ରବାର ଅପରାହ୍ନରେ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗ୍ରାମର ଚାଷୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଚଳିତ ଋତୁରେ ଧାନ ବିକ୍ରିର ବ୍ୟବସ୍ଥା ଏବଂ ନୂତନ ଭାବେ ହେବାକୁ ଥିବା ରେଶମ ପ୍ରାଥମିକ କୃଷି ସମବାୟ ସମିତିର ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିଲା। ସୁଦାମ ଚରଣ ପାତ୍ରଙ୍କ ଆହ୍ୱାନ କ୍ରମେ ହୋଇଥିବା ଏହି ବୈଠକରେ ଚାଷୀ ନେତା ମହେଶ୍ୱର ପ୍ରଧାନ, ନରେନ୍ଦ୍ର ଭୋଇଙ୍କ ସମେତ ପଞ୍ଚାୟତର ବିଭିନ୍ନ ଗ୍ରାମର ଚାଷୀମାନେ ଉପସ୍ଥିତ ଥିଲେ। ରେଶମ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ରେଶମ ଗ୍ରାମରେ ରେଶମ 6 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର ଗୁରୁବାର ଉଦ୍ଘାଟିତ ହୋଇଛି। ଆଇସିଡିଏସ୍ ଅଧିକାରୀ ସୁପରଭାଇଜର ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରବୀନ୍ଦ୍ର ଛତର, ତ୍ରିଲୋଚନ ଛତରଙ୍କ ସମେତ ଗ୍ରାମର ବହୁ ପୁରୁଷ, ମହିଳା ଏବଂ ପଞ୍ଚାୟତର ବିଭିନ୍ନ ଗ୍ରାମର ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ଥିଲେ। ଭେଡ଼େନ କୃଷି ବିଭାଗ ଅଫିସଠାରେ କୃଷକ ସାଥୀ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୋଗଦେଲେ ବରଗଡ଼ ଏଡିଓ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ କୃଷି ବିଭାଗ ଅଫିସଠାରେ କୃଷକ ସାଥୀ ଏବଂ କୃଷକମାନଙ୍କୁ ନେଇ ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭେଡ଼େନ ବ୍ଲକ ସହାୟକ କୃଷି ଅଧିକାରୀ ଜ୍ୟୋତ୍ସ୍ନାମୟୀ ଭିତ୍ରିଆଙ୍କ ପରିଚାଳନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବରଗଡ଼ ଏଡିଓ, ଜିଲ୍ଲା କୃଷି ଅଧିକାରୀ ବିଜୟ କୁମାର ପଟ୍ଟନାୟକ, ବରପାଲି କୃଷି ଅଧିକାରୀ ବିପିନ ଉଦ୍ଗାତା, ଭେଡ଼େନ ପ୍ୟାକ୍ସ ସମ୍ପାଦକ ଅଙ୍କୁର ପ୍ରଧାନ ଅତିଥି ଭାବେ ଯୋଗଦେଇ ଆଧୁନିକ କୃଷି ବ୍ୟବସ୍ଥା ଉପରେ ତାଲିମ ପ୍ରଦାନ କରିଥିଲେ।